କଟକ ଜିଲ୍ଲା ବଡ଼ମ୍ବାର ପ୍ରସିଦ୍ଧ ଶୈବପୀଠ ବାବା ସିଂହନାଥଙ୍କ ପୀଠରେ ଶ୍ରାବଣ ମାସର ପ୍ରଥମ ସୋମବାର ଉପଲକ୍ଷେ କାଉଡ଼ିଆଙ୍କ ଜମିଛି ଭିଡ଼। କୋଭିଡ ମହାମାରୀ ଯୋଗୁଁ ଗତ 2 ବର୍ଷ ହେବ ସରକାରଙ୍କ ପକ୍ଷରୁ ବୋଲବମ୍ ଯାତ୍ରା ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଥିଲା। ତେବେ ଏହି ବର୍ଷ ବୋଲବମ୍ ଯାତ୍ରା ପାଇଁ ଅନୁମତି ମିଳିଥିବାରୁ କାଉଡ଼ିଆମାନଙ୍କ ମନରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ଶହ ଶହ କାଉଡ଼ିଆମାନେ ଧାଡ଼ିରେ ଯାଇ ବାବା ସିଂହନାଥଙ୍କୁ ଦର୍ଶନ କରିଛନ୍ତି। ହର ହର ଶମ୍ଭୁଧ୍ୱନିରେ ଫାଟି ପଡ଼ୁଛି ବଡ଼ମ୍ବାର ଏହି ପ୍ରସିଦ୍ଧ ଶୈବପୀଠ।
बोलो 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 रे बम बोल बम
बाहर करेगा, बाहर करेगा, बाहर करेगा, बाहर करेगा, बाहर करेगा, बाहर करेगा, बाहर करेगा।
ଶିଶୁଙ୍କ ଠାରୁ ମହିଳା ପର୍ଯ୍ୟନ୍ତ ସମସ୍ତଙ୍କ ମାନସିକଧାରୀ କାଉଡ଼ିଆ ଭକ୍ତ ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି। ବିଶ୍ୱାସ ରହିଛି, ସିଂହନାଥଙ୍କ ମସ୍ତକରେ ଜଳ ଲାଗି କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଏହି ପବିତ୍ର ପୀଠକୁ ଛୁଟି ଆସିଥାନ୍ତି। କାଉଡ଼ିଆମାନେ ମନ୍ଦିର ଭିତରକୁ ଯାଇ କିପରି ଶାନ୍ତି ଶୃଙ୍ଖଳାର ସହ ଜଳଲାଗି ଓ ଦର୍ଶନ କରିପାରିବେ, ସେଥିପାଇଁ ବଡ଼ମ୍ବା ଦେବୋତ୍ତର ବିଭାଗ ଓ ପୋଲିସ ପ୍ରଶାସନ ପକ୍ଷରୁ ମନ୍ଦିର ଭିତରେ ଓ ବାହାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ରାଜ୍ୟ ସରକାର ଏହି ପୀଠକୁ ଟି ସେତୁ ସଂଯୋଗୀକରଣ କରିଥିବାରୁ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି।
ସୌଭାଗ୍ୟର କଥା, ଆମ ମିଡ଼ିଆ ଭାଇମାନେ ଆସିକି ପହଞ୍ଚନ୍ତି, ସାକ୍ଷାତ କରି ନେଉଛନ୍ତି। ଆଜି ଏଡ଼େ ବଡ଼ ଜନସମାଗମ ହେବ, ଯେଉଁଟାକି ଆଗରୁ କେବେ ହେଇନଥିଲା। କାହିଁକି ନା ନଦୀ ପ୍ରତିବନ୍ଧକ ସୃଷ୍ଟି କରିଥିଲା। ଡଙ୍ଗାରେ ଆସୁଥିଲେ, କେହି କେହି ଭୟରେ ମଧ୍ୟ ଫେରି ଯାଉଥିଲେ ଏବଂ ନଦୀ କୂଳମାନଙ୍କରେ ପାଣି ଢାଳିକି ଠାକୁରଙ୍କ ନାଁରେ ପଳେଇ ଯାଉଥିଲେ। କିନ୍ତୁ ଯାହା ହେଉ, ଆମର ଲୋକାଲ ଦେବୀ ଭାଇନା ଏବଂ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟଙ୍କ ତତ୍ତ୍ୱାବଧାନରେ, ତାଙ୍କର ସହାୟତାରେ ଆଜି ଗୋଟେ ଟି ବ୍ରିଜ୍ ଏଠି କରିପାରିଲେ, ଯେଉଁଟାକି ଭକ୍ତମାନଙ୍କର ଭିଡ଼ ଜମିଛି। ଆସିକି କାଉଡ଼ିଆମାନେ ପାଣି ଢାଳୁଛନ୍ତି, ନିର୍ବିଘ୍ନରେ ଦର୍ଶନ କରୁଛନ୍ତି। ଆମେ ବାହାରେ ଧାଡ଼ି ବ୍ୟବସ୍ଥା କରି ଠାକୁରଙ୍କ ଉପରେ ଜଳଲାଗି କରାହେଉଛି ଏବଂ ଭିତରେ ଠାକୁରଙ୍କୁ ସୁବନ୍ଦୋବସ୍ତ ଜରିଆରେ ଦର୍ଶନ।
ମୋ ନାଁ ଯଯାତି କେଶରୀ ନାୟକ। ମୁଁ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଏ ବର୍ଷର ଯେଉଁ ପ୍ରଥମ ଶ୍ରାବଣ ମାସ ସୋମବାର, ଆଉ ଆମେ ଯେତିକି ଚିନ୍ତାଧାରା କରିଥିଲୁ ଯେ ଲୋକଙ୍କର ସମାଗମ ବହୁତ ହେବ, ତାଠୁ ବି ଅଧିକ ହେଇଛି। ଆଉ ଧୀରେ ଧୀରେ ଏ ବର୍ଷ ଆମର ଚାରିପାଳି ଯେଉଁ ସୋମବାର, ଯେଉଁ ଜଳଲାଗି ସୋମବାର ଏ ବର୍ଷ ଚାରିପାଳି ପଡ଼ୁଛି। ଆମର ଚିନ୍ତାଧାରା ଅଛି ଯେ ଆଗକୁ ବି ବହୁତ ଲୋକଙ୍କର ସମାଗମ ହେବ, କେମିତି ତାକୁ ସୁରୁଖୁରୁରେ ଲୋକ ଆସିକି ଜଳଲାଗି ସୋମବାର ପାଳନ କରିବେ ଏବଂ ଶାନ୍ତି ଶୃଙ୍ଖଳାର ସହ କେମିତି ଏ କାମ ହେବ, ସେଥିପାଇଁ ଆମର ପଞ୍ଚାୟତ ତରଫରୁ ବି ବହୁତ ତତ୍ପରତା ସହିତ ଏବଂ ତହସିଲଦାର, ଆମର ପ୍ରଶାସନ ଆମ ସାଙ୍ଗରେ ଅଛନ୍ତି, ସମସ୍ତେ ସହଯୋଗ।
ନମିତା ପୃଷ୍ଟି। ଆମେ ବହୁତ ଦିନ ମାନେ ଆସିପାରୁନଥିଲୁ, ଯେଉଁ ସମୁଦ୍ର, ଯେଉଁ ଏଇ ନଦୀ ପାଣି ସକାଶେ। ଆଉ ଏଠି ସେତୁ ହେବା ଦ୍ୱାରା ଆମେ ଆଜି ଆସିପାରୁଛୁ। ଆଉ 8-10 ବର୍ଷ ହେଲା, ଆମର ତ 12 ବର୍ଷ ହେଲା ବାହାଘର ହେଇଗଲାଣି। ଆମେ ଥରଟିଏ ଆସିଥିଲୁ ଆଉ ଖରାଦିନେ, ଆଉ ଆସିପାରିନଥିଲୁ। ଏଠି ସେତୁ ହେବା ଦ୍ୱାରା ଆଉ ଆମେ ଆଜି ବହୁତ ସକ୍ଷମ ବି। ଆମ ଇଆଡ଼େ ତାଳଚେର, ଅନୁଗୁଳ, ଢେଙ୍କାନାଳ ସବୁଆଡ଼ୁ ଲୋକମାନେ ଆଜି ବହୁତ ଆସିଛନ୍ତି।
ମୋ ନାଁ ବାସୁଦେବ ଦାସ, ଭୁବନେଶ୍ୱରରୁ ଆସିଛି। ବହୁତ ବହୁତ ବିଶ୍ୱାସ ରହିଛି। ସେ ବିଶ୍ୱାସ ଆଜିକି ଦୀର୍ଘ 22 ବର୍ଷ ହେଲା। ମୁଁ 2000 ମସିହାରୁ 2022 ପର୍ଯ୍ୟନ୍ତ କେବଳ 2 ବର୍ଷ ଛାଡ଼ି ଆଉ ସବୁ ବର୍ଷ ପକାଇ ଆସୁଛି। ବିଭିନ୍ନ ଶିବ ମନ୍ଦିରରେ ମୁଁ ମାନସିକ କରି ପକାଏ।
ମୋ ନାଁ ପ୍ରେମଜିତ ବେହେରା। ମୁଁ ଆସିଛି ତାଳଚେର ହିଙ୍ଗୁଳା ମନ୍ଦିର, ହିଙ୍ଗୁଳା ପୀଠରୁ। ଆଉ ଏଠିକି ଆମେ ଫାର୍ଷ୍ଟ ଟାଇମ୍ ଆସିଲୁ ଆଉ ଦର୍ଶନ ବି କଲୁ, ବହୁତ ଭଲ ଲାଗିଲା। ଦର୍ଶନ ବି ବହୁତ ଅଛନ୍ତି, କିନ୍ତୁ ପ୍ରୋବ୍ଲେମ୍ ହେଲା ଦର୍ଶନ କରିବାରେ, କିନ୍ତୁ ଭିତରେ ଲାଇଟ୍ ନାହିଁ। ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରିବି କି ଭିତରେ ଲାଇଟ୍ ଦେବେ, ଯାହାଫଳରେ କି ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଏତେ ବାଟ ଆସିଲି, ବାବାଙ୍କ ନାଁ ଶୁଣିଥିଲି।
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ସହ ବଡ଼ମ୍ବାରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।